ନୂତନ କୋଭିଡ-19 ଭାରିଆଣ୍ଟ BA.3.2 ଯାତ୍ରୀ ଓ ଅପଚାର ଜଳ ସ୍ୟାମ୍ପଲରେ ଚିହ୍ନଟ ହେବା ପରେ ବିଶ୍ୱସ୍ତରରେ ଚିନ୍ତା ବଢ଼ିଛି। ଏହା ପ୍ରମାଣ କରୁଛି ଯେ ଭାଇରସ ସମୁଦାୟରେ ପ୍ରସାର ହେଉଛି। ଏହି ଭାରିଆଣ୍ଟ ପ୍ରାୟ 23ଟି ଦେଶକୁ ବ୍ୟାପିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ ଚିନ୍ତାଜନକ ସଂକେତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗଭୀର ଭାବରେ ନିରୀକ୍ଷଣ କରୁଛି ଓ ଦେଶମାନଙ୍କୁ ସତର୍କ ରହିବାକୁ କହିଛନ୍ତି। ଆନ୍ତର୍ଜାତୀୟ ଯାତାୟାତ ଓ ଭିଡ଼ ଏହି ପ୍ରସାରକୁ ତ୍ୱରାନ୍ୱିତ କରୁଛି। ଏହି ଭାରିଆଣ୍ଟ ମୁଖ୍ୟତଃ ମାନବଠାରୁ ମାନବକୁ ଶ୍ୱାସ ଜଳକଣା ଓ ବାୟୁରେ ଥିବା ସୂକ୍ଷ୍ମ କଣିକା ମାଧ୍ୟମରେ ପ୍ରସାରିତ ହୁଏ। କାଶ, ଛିଙ୍କ, କଥା ହେବା ସମୟରେ ଭାଇରସ ବାୟୁରେ ପ୍ରସାର ହୋଇପାରେ। ଭିଡ଼ ଅଞ୍ଚଳ ଓ ଅପର୍ଯ୍ୟାପ୍ତ ବାତାୟନ ଥିବା ସ୍ଥାନରେ ଏହା ବେଗରେ ବଢ଼ୁଛି। BA.3.2 ଭାରିଆଣ୍ଟର ଲକ୍ଷଣ ମଧ୍ୟରେ ଜ୍ୱର, ଶୁଖିଲା କାଶ, ଗଳା ଯନ୍ତ୍ରଣା, କ୍ଳାନ୍ତ ଅନୁଭବ କରିବା, ଶରୀରରେ ଯନ୍ତ୍ରଣା ଆଦି ଲକ୍ଷଣ ଦେଖାଯାଏ। କେତେକ ରୋଗୀଙ୍କରେ ସ୍ୱାଦ ଓ ଘ୍ରାଣ ଶକ୍ତି କମିଯିବାର ଦେଖାଯାଏ। ଗୁରୁତର ଘଟଣାରେ ଶ୍ୱାସକଷ୍ଟ, ଅକ୍ସିଜେନ୍ ସ୍ତର କମିଯିବା ଓ ଛାତିରେ ଯନ୍ତ୍ରଣା ମଧ୍ୟ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ସ୍ୱାସ୍ଥ୍ୟ ବିଭାଗମାନେ ମାସ୍କ ପିନ୍ଧିବା, ହାତ ସଫା ରଖିବା, ଭିଡ଼ ଏଡ଼ାଇବା ଓ ଟିକାକରଣ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରାଇ ଅଲଗା ରହିବା ଆବଶ୍ୟକ। ସରକାର ସର୍ଭେଲାନ୍ସ ବଢ଼ାଇ ଏହି ସଂକ୍ରମଣ ନିୟନ୍ତ୍ରଣ କରିବାରେ ସକ୍ରିୟ ପଦକ୍ଷେପ ଗ୍ରହଣ କରିଛନ୍ତି।